ଗୀତ ରସ ଛନ୍ଦରେ ସମସ୍ତଙ୍କ ମନରେ ଭରି ଦେଇଗଲୁ ଉନ୍ମାଦନା। ତେଣୁ ମଥୁରାଧିପତି ମହାରାଜା କଂସ ଆଶୀର୍ବାଦ ପ୍ରଦାନ କରୁଛି, ଯୁଗ ଯୁଗ ଧରି ତୋର ଏ କଳା ବଞ୍ଚି ରହୁ ଆଉ ସମସ୍ତ ଜନମାନସରେ ଉଜ୍ଜଳ ଜ୍ୟୋତିଷ୍କ ପରି ବିରାଜ ଥାଉ। ଏ ହେଉଛି ତ୍ରିପୁର ବିଜୟୀ ମଥୁରାଧିପତି ମହାରାଜା କଂସର ଆଶୀର୍ବାଦ। ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
ବର୍ତ୍ତମାନ ମୋର ଏଇ କୁନି ନୃତ୍ୟଶିଳ୍ପୀକୁ ରାଜକୋଷ ଉନ୍ମୁକ୍ତ କରି ତାର
ମଝିରେ ନି ହଉଛି କି ଦେଖ, ମଝିରେ ନି ହଉଛି।
10-20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବାର ବ୍ୟବସ୍ଥା କର।
ନିଶ୍ଚିତ ଭାବରେ ମହାରାଜ।
ଆଉ ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
ବର୍ତ୍ତମାନ ମୋର ରାଜ ଅତିଥି ରାଜ ଦରବାରରେ ଦିବ୍ୟାସନ ଅଳଙ୍କୃତ କରିଛନ୍ତି।
ନିଶ୍ଚିତ ମହାରାଜ।
ଆଉ ମୋର ମଥୁରା କଟକର ପ୍ରଖ୍ୟାତ ବ୍ୟକ୍ତି, ମୋର ମଥୁରା ରାଜ ଦରବାରର ପ୍ରମୋଦ ଦେବତା ମଧ୍ୟ ମୋ ରାଜ ଦରବାରରେ ଉପସ୍ଥିତ ରହି ରାଜକାର୍ଯ୍ୟ ଚଲାଇବାକୁ ପ୍ରତିଜ୍ଞାବଦ୍ଧ। ତେଣୁ ତାଙ୍କୁ ଆମନ୍ତ୍ରଣ କର ରାଜକାର୍ଯ୍ୟ ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ପ୍ରମୋଦ ଦେବତାଙ୍କୁ।
ଯଥା ଆଦେଶ ମହାରାଜ।
ଆଜି ଆମ 36ତମ ଧନୁଯାତ୍ରା ପଦାର୍ପଣ କରିଛି। ଆଜି ଖୁସି ଲାଗୁଛି, ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଶାନ୍ତଶିଷ୍ଟ ଭାବରେ ବସିଛନ୍ତି। ଆଜି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ମଥୁରାଗଡ଼ର ବରିଷ୍ଠ ସାମ୍ବାଦିକ କେଦାରନାଥ ସାହୁ ଉପସ୍ଥିତ ଅଛନ୍। ସେ ଆଜି ତାଙ୍କ ବକ୍ତବ୍ୟ ରଖିବେ। ବକ୍ତବ୍ୟ ରଖିବାର ଅବ୍ୟବହିତ ପୂର୍ବରୁ ଗତକାଲି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ କାହିଁକି ଅବମାନନା କଲେ ଏବଂ ମଞ୍ଚକୁ ଆସିଲେ ନାହିଁ? ମହାରାଜ ଆଦେଶ ଦେବେ, ଆମର ସମ୍ବାଦରେ, ସମାଜରେ, ପତ୍ରପତ୍ରିକାରେ କାହିଁକି ପ୍ରଥମ ପୃଷ୍ଠାରେ ଫଟୋ ସହିତ ବାହାର କରୁନାହାନ୍ତି? ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ କେଦାରନାଥ ସାହୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଜୟ ହେଉ।
ଦୀର୍ଘାୟୁ ଭବ। ଆଉ ଶୁଣ।
ମହାରାଜ।
ଗୁପ୍ତଚର ଭାବରେ ମୁଁ ତୁମକୁ ନିଯୁକ୍ତି ଦେଇଛି।
ଆଜ୍ଞା।
ଆଉ ମଥୁରାର ସମସ୍ତ ତଥ୍ୟ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କିପରି ବ୍ରହ୍ମାଣ୍ଡର କୋଣେ ଅନୁକୋଣେ ଗୁଞ୍ଜରିତ ହେଉଥିବ ମୋର ଏଇ ଧନୁଯାତ୍ରା ବିଷୟରେ, ଏପର୍ଯ୍ୟନ୍ତ ଆଜି ମୋର ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିନ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ମଥୁରାର କୌଣସି କାର୍ଯ୍ୟ କୌଣସି ପତ୍ରପତ୍ରିକାରେ ପରିପ୍ରକାଶ ହୋଇନାହିଁ, ତାହା ତାର ତ୍ରୁଟି କ'ଣ, ସେ ବିଷୟରେ ପ୍ରଥମରେ ଉପସ୍ଥାପନ କର।
ମହାରାଜ, ମୁଁ ଶାସକ ପ୍ରଶାସକ ସାପ୍ତାହିକ ଖବରକାଗଜର ଗାଇସିଲେଟ ବ୍ଲକ ପ୍ରତିନିଧି ଅଛି ମହାରାଜ। ଆଉ 7 ଦିନ ହେଲା ପରେ ମହାରାଜ ଆମର ପେପରରେ ଆସିବ ଆଉ ଟୋଟାଲ ସବୁଦିନ ପୋର୍ଟାଲରେ ଆସିବ ମହାରାଜ। ଆପଣଙ୍କର ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ମହାରାଜ ସବୁବେଳେ ନ୍ୟୁଜ୍ ଆସିଛି।
କିନ୍ତୁ ମୋର ମଥୁରା ରାଜ ଦରବାରକୁ ଏପର୍ଯ୍ୟନ୍ତ କୌଣସି ସମ୍ବାଦ ପହଞ୍ଚି ନାହିଁ, ଯେଉଁଥିପାଇଁ କି ମଥୁରାଧିପତି ମହାରାଜା କଂସ ଆଜି କ୍ଷୋଭ ପ୍ରକାଶ କରୁଛି।
ମହାରାଜ, ଯାତ୍ରା ଆରମ୍ଭ ହେବା 7 ଦିନ ହେଇନି ମହାରାଜ। 7 ଦିନ ହେଲା ପରେ ମୁଁ ଆପଣଙ୍କୁ ପେପର ଆଣିକି ଦେବି, କିନ୍ତୁ ଆରମ୍ଭ ହେଲା ଦିନ ଠାରୁ ପୋର୍ଟାଲରେ ମହାରାଜ www.sasakprashasak.comରେ ଆପଣଙ୍କ ପାଖରେ ଖବର ପହଞ୍ଚୁଛି ମହାରାଜ।
ସାଧୁ, ସେଇଥିପାଇଁ ଏ ମଥୁରାରେ ପାଦୁକାଳୟ ଠାରୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ସମସ୍ତ ଆଳୟ ମୋର ମଥୁରା କଟକରେ ଅବସ୍ଥାପିତ। ଆଉ ପ୍ରତ୍ୟେକ ଆଳୟରେ ଜଣେ ଜଣେ ସୁଦକ୍ଷ କର୍ମଚାରୀ ରକ୍ଷକ ଭାବେ ମୁଁ ନିଯୁକ୍ତି କରିଛି। ଆଉ ତୁମ୍ଭମାନଙ୍କର ପରି ବୀର ଯୁବକମାନଙ୍କୁ ମଧ୍ୟ ମୁଁ ଉପଯୁକ୍ତ ସ୍ଥାନରେ ନିଯୁକ୍ତି ଦେଇଛି। ତୁମ୍ଭମାନଙ୍କର ଯଶ, ମଥୁରାର ଗୁଣ ଭାବରେ ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତି ଲାଭ କରିବ, ସେ ସମସ୍ତ ଦାୟିତ୍ୱ ମୁଁ ତୁମମାନଙ୍କର ଉପରେ ନ୍ୟସ୍ତ କରିଛି।
ଆଜ୍ଞା।
ତେଣୁ କାର୍ଯ୍ୟରେ ହେଲାନ ରଖି କିପରି ଭାବରେ ମଥୁରାର ଯଶ ଗୁଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚାରିତ ହେବ, ସେଥିପାଇଁ ସତର୍କ ରହିବାକୁ ମୁଁ ଆଦେଶ ପ୍ରଦାନ କରୁଛି।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଆଉ ମନେ ରଖ, ଯଦି କର୍ତ୍ତବ୍ୟରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ରାଜଦଣ୍ଡ ଅନିବାର୍ଯ୍ୟ।
ଧନ୍ୟବାଦ ମହାରାଜ।
ଆଉ ଦିବ୍ୟାସନ ଅଳଙ୍କୃତ କର।
ଆଜି ତ୍ରିପୁରା ବିଜୟୀ ମହାରାଜ କଂସଙ୍କର ଆଦେଶ କ୍ରମେ ଏହି ଆମର ମଞ୍ଚ ଦରବାରରେ, ଏହି ଝିଲିମିଲି ରଙ୍ଗମଞ୍ଚ ଉପରେ ଆମର ଦଣ୍ଡ ନାଚ ପରିବେଷଣ ହେବ। ମଞ୍ଚ ସରିଲା ପରେ ଦର୍ଶକ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଆପଣମାନେ ଯେନ୍ ଜାଗାରେ ବସିଛନ୍ ଆଉ ମହାରାଜ ଯେନ୍ ଷ୍ଟେଜରେ ଅଛନ୍, ସେ ଷ୍ଟେଜ ଉପରେ ଆଜି ଦଣ୍ଡ ନାଚ ହେବ ଏବଂ ଆସନ୍ତାକାଲି ଦଣ୍ଡ ନାଚ ଆମର ଆର ପଡ଼ିଆରେ ହେବ।